ସ୍ୱପ୍ନ ଦେଖନ୍ତି ବାପା ମା ମାନେ ପିଲାମାନଙ୍କୁ IAS କରିବା ପାଇଁ, ଡକ୍ଟର କରିବା ପାଇଁ, ଇଞ୍ଜିନିୟର କରିବା ପାଇଁ। ଦୁର୍ଭାଗ୍ୟର ବିଷୟ ଯେ ଆଜି ବି ଲୋକ ସେଇଠି ବସିଛନ୍ତି, ସେ ଭାବୁନାହାନ୍ତି ଯେ ଯେଉଁମାନେ ରାଜନୀତି କରନ୍ତି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ସୋସାଇଟିରେ। ମୁଁ ଯେତେବେଳେ ଛିଡ଼ା ହେଲି କାଉନସିଲର ପାଇଁ, ଅନେକ ଲୋକ ମୋତେ ପ୍ରୋତ୍ସାହନ ଦେଇଥିଲେ, ଛିଡ଼ା ହ, ଆଗକୁ ବଢ଼। କିନ୍ତୁ ଅନେକ ଲୋକ ଏହା ମଧ୍ୟ କହିଥିଲେ ଯେ ପାଠଶାଠ ପଢ଼ିଛୁ, ଏ ରାଜନୀତି ଭିତରେ କାହିଁ ପଶୁଛୁ? ତେଣୁ ଆଜି ବି ଆମ ଭିତରେ ସେଇ ମାନସିକତା ଅଛି। କିନ୍ତୁ ମୁଁ ଭାବେ ଯଦି ଗୋଟେ IAS ଏବଂ OAS ହେବା ପାଇଁ କିମ୍ବା ଜଣେ ଡକ୍ଟର ହେବା ପାଇଁ ଏବଂ ଇଞ୍ଜିନିୟର ହେବା ପାଇଁ ଯେମିତି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ ଅଛି, ସମାଜକୁ ଆଗକୁ ନେବା ପାଇଁ ଆମେ ଯେଉଁ ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରିକି ଛାଡ଼ୁଛେ, ତାଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ହେବା ନିହାତି ଆବଶ୍ୟକ। କାହିଁକି ବେଳେବେଳେ ମୁଁ ଭାରି ଇତସ୍ତତ ହୁଏ ଯେତେବେଳେ ଜାଣେ, ଯେତେବେଳେ ଏଇ ପ୍ରଫେସନକୁ ଆସିକି ଜାଣିଲି ଯେ BDO ଜଣେ ବହୁତ ପରିଶ୍ରମ କରିକି OAS ପାଇଛନ୍ତି ଏବଂ ତାପରେ ବ୍ଲକ ଡେଭଲପମେଣ୍ଟ ଅଫିସର ହିସାବରେ ଜଏନ୍ କରିଛନ୍ତି। କିନ୍ତୁ ଗାଁରେ ଆଜ୍ଞା କିଛି ଜାଣିନଥିବା ଲୋକଟିଏ, ଶିକ୍ଷାର ମାନଦଣ୍ଡ ବୁଝୁନଥିବା ଲୋକଟିଏ ଯାଇକି ଯେତେବେଳେ ଅଫିସରମାନଙ୍କୁ ଦୁର୍ବ୍ୟବହାର କରନ୍ତି, ଏହା ଭାରି ଇତସ୍ତତ କରେ ମନକୁ ଏବଂ ଭାରି ଖରାପ ଲାଗେ ନିଜକୁ, କିନ୍ତୁ ନିରୁପାୟ। କିନ୍ତୁ ସବୁ ଅଫିସର ଯେ ଭଲ ତାହା କେବେ ନୁହେଁ। ଯେମିତି ଦେବେନ୍ଦ୍ର ସାର୍ କହୁଥିଲେ, ମୁଁ ଭାଗ୍ୟବାନ ମନେ କରୁଛି ଆପଣଙ୍କୁ ଏଠି ଗହଣରେ ପାଇକି। ମୁଁ ଭାଗ୍ୟବାନ ହେଇଥାନ୍ତି ଯଦି ଖଣ୍ଡପଡ଼ାରେ ବର୍ତ୍ତମାନ ଏଇଭଳି ଅଫିସର୍ସ ଥାନ୍ତେ। ପ୍ରଶାସନ ଆଜ୍ଞା ଜନସାଧାରଣଙ୍କ ପାଇଁ କେବେ କାମ କରେନି। ପ୍ରଶାସନ ସେଇମାନଙ୍କ ପାଇଁ କାମ କରେ ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଥାଏ। ପ୍ରଶାସନ ସେଇମାନଙ୍କର ପ୍ରମୋସନ କରେ ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଥାଏ। ଜଣେ ଭାଇ କହିଲେ ତାଙ୍କ ନାଁରେ 5ଟା ମାମଲା ରୁଜୁ ହେଇଛି। ଆଜ୍ଞା, ମୋ ନାଁରେ ବି ମାମଲା ରୁଜୁ ହେଇଛି। କିନ୍ତୁ ମୁଁ ଯେତେବେଳେ ଯାଇକି ଆମ ପୋଲିସ ପ୍ରଶାସନକୁ ମିଶିଲି, ସେ କହୁଛନ୍ତି ଆପଣ ଏସ୍ପିଙ୍କ ପାଖକୁ ଯାଉନାହାନ୍ତି, ଆମେ ଆପଣଙ୍କ ଖଣ୍ଡପଡ଼ାକୁ ଆସିଛୁ, ତାମାନେ ଆପଣ କ'ଣ ଆସିକି ଆମକୁ ଏଇଆ କହିବେ? ମୁଁ କହିଲି ନା, ଆପଣ ମୁଁ ଖଣ୍ଡପଡ଼ାର ବୋଲି ଆପଣଙ୍କୁ କହିବିନି, କିନ୍ତୁ ଆପଣ କରୁଛନ୍ତି କ'ଣ? ପୋଲିସର ଗୋଟେ ବହୁତ ବଡ଼ ରୋଲ୍ ଅଛି ସୋସାଇଟିରେ। ମୁଁ ଏବେ ଏବେ ଲ କମ୍ପ୍ଲିଟ୍ କରିକି ଲାଇସେନ୍ସ କରିକି ପ୍ରାକ୍ଟିସ୍ କରୁଛି ଭୁବନେଶ୍ୱର ବାରେ। ଆଇନର ବ୍ୟବସ୍ଥା ବହୁତ ଲମ୍ବା, ଗୋଟେ ସାଧାରଣ ଲୋକକୁ ନ୍ୟାୟ ମିଳିବା ବହୁତ କଷ୍ଟ। ଆଜି ଆଇନରେ ବହୁତ ସାରା ଅପରଚ୍ୟୁନିଟି ଅଛି, ଯିଏ କେହି ଚାହିଁବ ସାଙ୍ଗେ ସାଙ୍ଗେ ଲ ଆଡ଼ମିସନ୍ କରିକି ଲାଇସେନ୍ସ କରିପାରିବ। କିନ୍ତୁ ମୁଁ ସେଥିରେ ଆଜ୍ଞା କେବେ ଖୁସି ନୁହେଁ, କାରଣ ଆମେ ଏତେ ଆଇନ ବିଶ୍ୱବିଦ୍ୟାଳୟ ଖୋଲି ସାରିଛେ, ଏତେ ଲ କଲେଜ ଖୋଲି ସାରିଛେ, ତାପରେ କ'ଣ ଆମ ସମାଜରୁ ଆଇନ ଏଇ ଯେଉଁ ଦୁଷ୍କର୍ମ ହେବା, ଯେତେ ସବୁ କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, NDPS case ଦେଖନ୍ତୁ, ଯାହା ବି, ଆମେ କ'ଣ ତାକୁ କମେଇ ପାରିଛେ? ଯଦି ଆମେ ତାକୁ କମେଇ ପାରିନେ, ତାହେଲେ ଆମେ ଯେତେବେଳେ ଆଇନ ମନ୍ତ୍ରୀ ନଥିଲେ, ଯେତେବେଳେ ଓଡ଼ିଶାର ରାଜନୈତିକ ସ୍ଥିତି କିଛି ନଥିଲା, ସେତେବେଳେ ବି ଲୋକ ମର୍ଡ଼ର କରୁଥିଲେ, କ୍ରିମିନାଲ ଏବଂ ଦୁର୍ବୃତ୍ତମାନଙ୍କର ସାଧାରଣ ଲୋକମାନେ ସାମ୍ନା ହେଉଥିଲେ। ତ ଆଜି ବି ତ ସେଇଆ ହେଉଛି। ତାହେଲେ ଏତେ ଆଇନ ବିଶ୍ୱବିଦ୍ୟାଳୟ ଖୋଲିକି ଆମେ ଏତେ ଆଗକୁ ବଢ଼ିକି ତାହେଲେ ଲାଭ କାହାର ହେଉଛି? ଆଜି ଆଜ୍ଞା ସେଇମାନଙ୍କୁ ପ୍ରମୋସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର, କିଛି ହାତ ଗଣତି କିଛିଟି ଅଫିସର୍ସକୁ ଛାଡ଼ିଦେଲେ ସେଇମାନେ ସେଇମାନଙ୍କର ପ୍ରମୋସନ୍ କରନ୍ତି ଯେଉଁମାନେ ସମାଜର ଶୀର୍ଷରେ ସବୁଠାରୁ ଅଧିକ କ୍ରାଇମ୍ କରନ୍ତି, ତାଙ୍କୁ ମିଳିଯାଏ ହ୍ୱାଇଟ୍ ଚିଠା। କିନ୍ତୁ ଯିଏ ସମାଜର ଉନ୍ନତି କରିବାକୁ ଚାହିଁବ, ଯେଉଁ ଅଫିସରଟି ସମାଜର ଭଲ କାମ କରିବାକୁ ଚାହିଁବ, ତାକୁ ଆଜ୍ଞା ହଜାରେ ଅଙ୍କୁଶ ଲାଗିବ। RTI ବର୍ତ୍ତମାନ ଗୋଟେ ରୋଜଗାରର ଅନ୍ୟତମ ପନ୍ଥା ହେଇଛି ଆଜ୍ଞା। ସମସ୍ତେ କାମ ବାହାନାରେ RTI ମାଗୁଛନ୍ତି। RTI ମାଗିଥିବା ଲୋକକୁ ଯାଇକି କଣ୍ଟ୍ରାକ୍ଟର ପଇସା ଯାଚୁଛନ୍ତି। ଆମର ଯେଉଁ ଅଛନ୍ତି BDO, PD, collector, ସମସ୍ତଙ୍କର ଆଜ୍ଞା ପରସେଣ୍ଟେଜ ଫିକ୍ସ ଅଛି। ଆମ NAC, EO, Khandapada BDO ସମସ୍ତଙ୍କର ପରସେଣ୍ଟେଜ ଫିକ୍ସ ଅଛି। କାହିଁକି ଆଜ୍ଞା? ଆପଣଙ୍କୁ ତ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟର ମନ୍ଥଲି ପେମେଣ୍ଟ ମିଳୁଛି ଆପଣ ସାଧାରଣ ଲୋକଙ୍କର କାମ କରିବା ପାଇଁ। ଅନେକର ବାଇଟ୍ ଦେଖିବେ ଆପଣ, ଯେତେବେଳେ ପ୍ରଥମ ଥରିକି OAS ହେବେ, କହିବେ ଆଜ୍ଞା ମୋର ସ୍ୱପ୍ନ ଅଛି, ମୁଁ ସମାଜ ପାଇଁ ଏଇଆ କରିବି, ସେଇଆ କରିବି। ଆଜ୍ଞା ଠିକ୍ ଯେମିତି ଚିଦା ଭାଇ କହୁଥିଲେ, ଠିକ୍ ସେମିତି ତାଙ୍କର କିଛି ଦିନ ପରେ ପୁରା ମତ ହିଁ ବଦଳି ଯାଉଛି, ମାନେ ବ୍ୟସ୍ତ ଲାଗୁଛି। ଯେତେବେଳେ ଆପଣ ରାଜନୀତିକୁ ମୁଁ ପ୍ରଥମ ଥର କରିକି ଆସିଲି, ଆଜ୍ଞା ଏକ ଟଙ୍କା ରୋଜଗାର ନାହିଁ, ଗୋଟିଏ ଟଙ୍କା ରୋଜଗାର ନାହିଁ। ଏଇ ରାଜନୀତି କରିକି ଜଣେ ସର୍ଭାଇଭ୍ କରିବା ଭାରି କଷ୍ଟ। ଆଉ ଆମ ରାଜ୍ୟର ଯେଉଁ ନେତାମାନେ ବିଗତ ଦିନରେ ଯାଇଛନ୍ତି ଭାରି ଚାଲାକ, ଛାତ୍ର ରାଜନୀତିଟାକୁ ବନ୍ଦ କରିଦେଲେ। ନୂଆ ନେତା ତିଆରି ହେଲେ ସିନା ଭଏସ୍ ଉଠିବ, ନହେଲେ ଭଏସ୍ ଉଠିବ କୋଉଠୁ? ନା, ଏ କଥାଟି ମୋର ଭାଇଙ୍କ ପାଇଁ ଅବଶ୍ୟ ନଥିଲା। ହେଲା, ତେଣୁ ସମସ୍ତେ ଆଜି ବିଭିନ୍ନ କ୍ଷେତ୍ରରୁ ଏଠି ଆର୍ମି ଅଫିସର୍ସ ଅଛନ୍ତି। ଜଣେ ଆମର PD sir ଯିଏ ଅଛନ୍ତି, ଅଶୋକ ସାର୍ ଥିଲେ, ସମସ୍ତଙ୍କର ପରିଚୟ ମୋତେ ଜଣା ନାହିଁ। ମୁଁ ଆଶା କରିବି, ଯଦି ଆମେ ଗୋଟେ ମଞ୍ଚ ଆରମ୍ଭ କରିଛେ, ଏଇଠି ଗୋଟିଏ ମଞ୍ଚ ଭିତରେ ତାକୁ ସାରିଦେବାନି। ପ୍ରକୃତରେ ଓଡ଼ିଶାର ହିତ ପାଇଁ ଆମେ ନିଜର ଆବାଜକୁ ଖୋଲିବାକୁ ପଡ଼ିବ। ନିଜ ଭିତରେ ଦୁର୍ବଳତା ନୁହେଁ, ସମସ୍ୟା ଅନେକ ଆସିବ। କେବଳ ଆମେ ଏଇ ପ୍ରଫେସନରେ ଅଛେ, ଆମକୁ ଏଇଆ ଏଇଆ ସମସ୍ୟା ସାମ୍ନା କରିବାକୁ ପଡ଼ୁଛି, ସେମିତି ନୁହେଁ। ଆପଣ ସମାଜରେ ଯେକୌଣସି ପ୍ରଫେସନକୁ ଆପଣେଇବେ, ଆପଣଙ୍କୁ କିଛି ନା କିଛି ସମସ୍ୟା ଆପଣେଇବାକୁ ପଡ଼ିବ। ଆଉ ଆପଣ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଯେତେବେଳେ ଭଏସ୍ ଉଠେଇଛନ୍ତି, ତ ଆପଣଙ୍କ ପାଖରେ ଅଙ୍କୁଶ ଲାଗିବାଟା ସ୍ୱାଭାବିକ କଥା। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆଜି ଯେମିତି ସମସ୍ତେ ଏକାଠି ହେଇଛେ, ସେମିତି 1 କା 10, ନେକ୍ସଟ ମିଟିଂରେ ଆମେ ଜଣେକେ 10 10 ଜଣ ଲେଖାଏଁ ଆମ ସାଙ୍ଗରେ ନେଇକି ଆସିବା। ଆଜି ଯଦି ଆମେ 100 ଜଣ ଅଛେ, ନେକ୍ସଟ ମିଟିଂରେ ଆମେ 1000 ଜଣ ପ୍ରେଜେଣ୍ଟ ରହିବା। ଆମେ 1000 ଜଣ ଯଦି ନିଜକୁ ତିଆରି କରିବା, ତାହେଲେ ଭବିଷ୍ୟତରେ ଆମେ ଓଡ଼ିଶାର ଭାଗ୍ୟ ନିଶ୍ଚିନ୍ତ ଭାବରେ ବଦଳାଇ ପାରିବା। ଆଉ ଏଠି କେହି ଆସିକି ଆମ ପାଇଁ ବଦଳେଇବେନି, ଆମକୁ ହିଁ ଆମ ପାଇଁ, ଆମ ନିଜ ପାଇଁ ଲଢ଼େଇ କରିକି ବଦଳେଇବାକୁ ପଡ଼ିବ। ସରକାର ବର୍ତ୍ତମାନ ଯେତିକି ଟଙ୍କା ମନ୍ଦିର ଆଉ ରାସ୍ତା କରିବାରେ ଇନଭେଷ୍ଟ କରୁଛନ୍ତି, ସେତିକି ଟଙ୍କା ଯଦି ବିଦ୍ୟାଳୟ ଏବଂ ଟିଚର୍ସମାନଙ୍କ ଉପରେ ଫୋକସ୍ କରନ୍ତେ, ହୁଏତ ଆଉ ଟିକେ ଆମେ ଲାଭବାନ ହୁଅନ୍ତେ, ମୁଁ ଚିନ୍ତା କରୁଛି। କାରଣ ମୁଁ ଗାଁରେ ଦେଖୁଥିଲି, ଯେଉଁ ସ୍କୁଲ ମୋ ପିଲାବେଳେ ଯେମିତି, ଆଜି ବି ଗୁଡ଼ାଏ ସ୍କୁଲ ସେଇମିତି ହିଁ ରହିଯାଇଛି। ସେଥିରେ ଆମର ଇଏ ନାହିଁ, କିନ୍ତୁ ଆମର ବଡ଼ ବଡ଼ ନେତାମାନେ ମଞ୍ଚକୁ ଆସିଲେ ଭାଷଣ କରନ୍ତି, ଆମେ ପୋଖରୀ କରିଦେଇଛୁ, ଆମେ ରାସ୍ତା କରିଦେଇଛୁ। ଆଜ୍ଞା, ପୋଖରୀରେ ମନରେଗାରେ ସାର୍ ଯେଉଁ କଥା କହୁଥିଲେ, ସରକାର ମନରେଗା ଆଣିଲେ ସାଧାରଣ ଲୋକଙ୍କୁ ଦାଦନରୁ ବଞ୍ଚେଇକି ଦିନ ମଜୁରିଆ ଭଳିଆ ଦର, ଯେଉଁମାନେ ଦିନ ମଜୁରୀ କାମ କଲେ ତାଙ୍କୁ ମଜୁରୀ ଦେଇପାରିବେ। କିନ୍ତୁ ଆଜ୍ଞା, ଆଜିକାଲି JCB ହେଇଗଲାଣି, ଆଉ ମନରେଗାରେ ସାଧାରଣ ଲୋକ କାମ କରୁନାହାନ୍ତି। ବର୍ତ୍ତମାନ JCB କାମ କରୁଛି, ଆଉ ଆପଣଙ୍କର ନ୍ୟୁ ନ୍ୟୁ ଯେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ବାହାରିଛି, ସେଗୁଡ଼ା କାମ କରୁଛନ୍ତି। ଆଜି ବି ଦାଦନ ଯାଉଛନ୍ତି। ମୁଁ ବୁଝିପାରୁନି, ସ୍ୱାଧୀନତାର ଏତେ ବର୍ଷ ପରେ, ପାଖାପାଖି 80 ବର୍ଷ ପାଖାପାଖି ଆମେ ଆସିକି ପହଞ୍ଚିଲେଣି, କିନ୍ତୁ ଆମେ ସେଇ ପଛରେ। ଆଜି ବି ଲୋକ ଦାଦନ ଯାଉଛନ୍ତି, ଆଜି ବି ଅନେକ ଲୋକ ଶିକ୍ଷାରୁ ବହୁତ ଦୂରରେ। ତେଣୁ ମୋତେ ଲାଗୁନି ଯେ ଆମେ ଗୋଟେ ସେଇ ଗୋଟେ ସଭ୍ୟତା ସମାଜ ଭିତରେ ବଞ୍ଚୁଛେ। ଆମେ କିଛି ଜଣ ପହଞ୍ଚିଛେ, କିନ୍ତୁ ଆହୁରି ଅନେକ ଜଣ ବହୁତ ପଛରେ ପଡ଼ିଛନ୍ତି। ଆମକୁ ମୁଁ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମର ବିନ୍ଧାଣୀ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କୁ, ଯେ ଏମିତି ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରିଛନ୍ତି। ମୁଁ ଭାଇଙ୍କୁ ରିକ୍ୱେଷ୍ଟ କରିବି, ୟାକୁ ଯେମିତି କହିଲି 1 କା 10, ନେକ୍ସଟ ମିଟିଂରେ ଆମେ 1000 ଜଣ ଆସିବା। ଆମେ ଯଦି 1000 ଜଣ ଓଡ଼ିଶା ପାଇଁ ଭଏସ୍ ଉଠେଇବା, ତାହେଲେ ଓଡ଼ିଶାର ଭାଗ୍ୟ ନିଶ୍ଚିନ୍ତ ଭାବରେ ବଦଳିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।